ଠାରେ ବିମାନବନ୍ଦର ସ୍ଥାପନ ନେଇ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ପୋଷ୍ଟକାର୍ଡ ଦସ୍ତଖତ ଅଭିଯାନ ସହ ସଭା ସମିତି ଜାରି ରହିଛି। ସେହିଭଳି ଆଜି ବରିଷ୍ଠ ନାଗରିକ ମଞ୍ଚ ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏୟାରପୋର୍ଟ ପ୍ରତିଷ୍ଠା ହୋଇଥିଲେ ସୁଦ୍ଧା ସମସ୍ତ ଚୁକ୍ତିସଙ୍ଗତ ସର୍ତ୍ତ ନିୟମାବଳୀ ଥିବା ସତ୍ତ୍ୱେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ଉପେକ୍ଷା କରାଯାଉଛି ବୋଲି କହିଛନ୍ତି ମଞ୍ଚର ସଭାପତି ମହାରଣା। ଶେଷରେ ଏକ ଦାବି ସମ୍ପୂର୍ଣ୍ଣ ପତ୍ର ଆରଡିଏସ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ପୋଷ୍ଟକାର୍ଡ ଅଭିଯାନକୁ ତୀବ୍ରତର କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ସାହୁ, ହରି ସିଂ, ହିମାଂଶୁ ପଟ୍ଟନାୟକ, ସନ୍ତୋଷିନୀ ବେହେରା ସମେତ ବରିଷ୍ଠ ନାଗରିକ ମଞ୍ଚ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ।
ପରିଚୟଟା କୁହନ୍ତୁ।
ମୋ ପରିଚୟ ହେଲା ତ୍ରିନାଥ ମହାରଣା, ସଭାପତି, ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ।
କ'ଣ କହିବେ, ଆଜି ଆରଡିସି ପାଖକୁ ଆସିଛନ୍ତି, କ'ଣ ଦାବି?
ଆଜି ଆରଡିସିଙ୍କୁ ଆମେ ଦାବି ଦେବାକୁ ଆସିଛୁ। ଆପଣମାନେ ଜାଣନ୍ତି, ବ୍ରିଟିଶ ଶାସନ ସମୟରେ ବ୍ରହ୍ମପୁର ସୁଦୂର ରଙ୍ଗେଇଲୁଣ୍ଡାରେ ଗୋଟିଏ ବିମାନ ବନ୍ଦର ଛୋଟକାଟିଆ ଥିଲା, ଷ୍ଟ୍ରିପ୍। ତାହାକୁ ତ ଅବହେଳା କରି ଚାଲିଲେ ସରକାର। ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରାୟ 10ଠୁ ଅଧିକ ବିମାନ ବନ୍ଦର କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ବ୍ରହ୍ମପୁର ହେଉଛି ସାଂସ୍କୃତିକ, ବାଣିଜ୍ୟ ଏବଂ ଭାଷାର ପରିବିକାଶର ପ୍ରାଣକେନ୍ଦ୍ର, କିନ୍ତୁ ସେଠି ଗୋଟିଏ ବିମାନ ବନ୍ଦର କରିବା ପାଇଁ ପ୍ରତିଷ୍ଠା ବହୁ ଦିନରୁ ଆମେ ଦାବି କରି ଆସୁଛୁ। କିନ୍ତୁ ସେ ତାକୁ ଅପେକ୍ଷା କରିବା ଯୋଗୁଁ, ଉପେକ୍ଷା କରିବା ଯୋଗୁଁ ଆଜି ଆମେ ବାଧ୍ୟ ହେଉଛୁ ଯେ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଆରଡିସିଙ୍କ ଜରିଆରେ ମହାମାନ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଆପଣ ଏହି ଜିଲ୍ଲାରୁ ନିର୍ବାଚିତ ହୋଇ ଦୀର୍ଘ 20 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଅଥଚ ବ୍ରହ୍ମପୁର ଭଳି ଗୋଟିଏ ସାଂସ୍କୃତିକ କେନ୍ଦ୍ରରେ ଗୋଟିଏ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ କୌଣସି ପ୍ରକାର ପ୍ରସ୍ତାବ ଦେଇନାହାନ୍ତି। ଦୁଃଖର ବିଷୟ, ଭୁବନେଶ୍ୱର ଠାରୁ ପୁରୀ ହେଉଛି 40 କିଲୋମିଟର ମାତ୍ର, କିନ୍ତୁ ବ୍ରହ୍ମପୁର ହେଉଛି ଭୁବନେଶ୍ୱର ଠାରୁ ବ୍ରହ୍ମପୁରର ଦୂରତା ହେଉଛି 170 କିଲୋମିଟର। ନିୟମ ଅନୁଯାୟୀ ଏଠି କରିବା କଥା। ଆମେ କେଉଁଠି କରିବେ, କେଉଁଠି ନ କରିବେ, ତାହାକୁ ଆମେ ପ୍ରତିବାଦ କରୁନାହୁଁ। ଆମର ଦାବି ହେଲା ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା କରାଯାଉ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଆମେ ଅନୁରୋଧ କରୁଛୁ ଯେ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା କରନ୍ତୁ ଏବଂ ନିଜର କର୍ତ୍ତବ୍ୟକୁ ପାଳନ କରନ୍ତୁ। ନଚେତ ଆଗାମୀ ଦିନରେ ସହରର ବିଭିନ୍ନ ଜାଗାରେ ଏବଂ ବିଭିନ୍ନ ପଞ୍ଚାୟତରେ ବୁଲି ଆମେ ସିଗ୍ନେଚର, ଦସ୍ତଖତ ସଂଗ୍ରହ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ମାନ୍ୟବର ବିମାନ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଏହାର ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।